ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ନାୟକଙ୍କୁ ବଦଳି ପ୍ରତିବାଦରେ କାଶୀପୁର ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତା ରୋକ ସହ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଥିଲା। ଗ୍ରାମ୍ୟ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ନାୟକ କାର୍ଯ୍ୟରେ ଯୋଗଦେବା ମାସେ ନ ପୂରୁଣୁ କାରଣ ନ ଦର୍ଶାଇ ବଦଳି କରାଯାଇଥିବା ପ୍ରତିବାଦରେ ଆଜି କାଶୀପୁର ବ୍ଲକରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ଚକ ଅଖ ସବୁ ବନ୍ଦ ରହିଥିଲା। କାଶୀପୁର ବ୍ଲକର ବିକାଶ ପରିଷଦ ସହ ବହୁ ରାଜନୈତିକ ଦଳଗୁଡ଼ିକ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ପିଡି ଡିଆରଡିଏଙ୍କୁ ପୁନଃ ଥଇଥାନ ଦାବିରେ କାଶୀପୁର ବ୍ଲକ ବିକାଶ ମଞ୍ଚ ପକ୍ଷରୁ କାଶୀପୁର ବିଡିଓଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ତୁରନ୍ତ ପିଡି ଡିଆରଡିଏଙ୍କୁ ରାୟଗଡ଼ାରେ ପୁନଃ ଥଇଥାନ କରାନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ମଞ୍ଚ କହିଛି। ଆଜିର ବନ୍ଦ ଡାକରାରେ ଅଙ୍ଗଦ ନାୟକ, ବୁଲୁ ନାୟକ, ଯୁଧିଷ୍ଠିର ନାୟକ, ଯୋଗେନ୍ଦ୍ର ନାୟକ, ପି ଦେବେନ୍ଦ୍ର ରାଓଙ୍କ ସହ ବହୁ ଜନସାଧାରଣ ଯୋଗ ଦେଇଥିଲେ। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡିଶା ନ୍ୟୁଜ୍।